ଆମ ଭାଇମାନେ ଏକତ୍ରିତ ହେଇଛନ୍ତି। ଏଇ ଯାତ୍ରା କମିଟି ଯେଉଁ ପାର୍ଟିର ମାଲିକମାନେ ଯେଉଁ ପ୍ରକାର ଦୌରାତ୍ମ୍ୟ, ତାଙ୍କର ଯେଉଁ ବ୍ୟବହାର, ଆଜି ଆପଣମାନେ ଦେଖନ୍ତୁ, ଗୋଟେ ଯାତ୍ରା ପାର୍ଟି ଆଣିବା, ଗୋଟେ କମିଟି ଯିବା ବେଳକୁ ତାଙ୍କୁ ଧର 4 ରାତି ଯାତ୍ରା ଆଣିଲେ ସେଥିରେ 3 ରାତିର ପଇସା ତାଙ୍କୁ କମ୍ପଲସରି ଦେବା ପାଇଁ ପଡ଼େ।
ଆମେ ସବୁ କମିଟି ନେଇକି ମାଲିକମାନଙ୍କୁ ହସ୍ତକ୍ଷେପ କରେଇବୁ। ଏଥିରେ ମାଲିକମାନଙ୍କର ଟିକଟ ରେଟ୍ କେମିତି କମିବ? ଆଜି ଟିକଟ ରେଟ୍ କମିଲେ ମାଲିକର ରେଟ୍ କମିବ।
ଗୋଟେ ଛୋଟିଆ ପ୍ରୟାସ ଜାରି ରଖିছে। ତାର କାରଣ ହେଉଛି ସାମୂହିକ ସ୍ୱାର୍ଥ, ସାମୂହିକର ଭଲ ପାଇବା। ବର୍ତ୍ତମାନ ଯେତିକି କମିଟି ଗଢ଼ି ଗଢ଼ି ଚାଲୁଛୁ, ବର୍ତ୍ତମାନ ଯେଉଁ ଯାତ୍ରା ପାର୍ଟିର ମାଲିକମାନେ ଯେଉଁ ଅତ୍ୟାଚାର ଓ ଶୋଷଣ କରୁଛନ୍ତି, ଯେଉଁଟାକି ସହିବା କଷ୍ଟଦାୟକ।
ନାଟ୍ୟ ସଂସ୍ଥା କେମିତି ବଞ୍ଚିବ ଏବଂ କମିଟି କେମିତି ବଞ୍ଚିବ, ଦର୍ଶକମାନେ କେମିତି ଯାତ୍ରାକୁ ଭଲ ଭାବରେ ଦେଖିବେ ଏବଂ ସୁଲଭ ଦରରେ ଦେଖିପାରିବେ, ସେଥିପାଇଁ ଆମ ଯାତ୍ରା କମିଟି ମହାସଂଘର ପ୍ରୟାସ ଚାଲୁ ରହିଛି।
କରିବା ପାଇଁ ଯାଉଛୁ, ସିଏ ସେଥିରେ ଯିଏ ମୁଖ୍ୟ ଉଦ୍ୟୋକ୍ତା ତାଙ୍କୁ ଆମେ ମନେ ପକାଇ ପାରୁନୁ। ସିଏ ଆଉ କେହି ନୁହଁ, ଆମର ଏଇ କୋଟିଆ ଭାଇ। ତେଣୁ ମୁଁ ଅନୁରୋଧ
ଓଡ଼ିଶା ରାଜ୍ୟ ଯାତ୍ରା କମିଟି ମହାସଂଘର ବାଲେଶ୍ୱର କାର୍ଯ୍ୟକାରିଣୀ ବୈଠକ, ସେଠାରେ ଆସିଛନ୍ତି ଓଡ଼ିଶା ଶାଖାରୁ ବହୁ ପଦାଧିକାରୀ। ଆଉ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ରାଜ୍ୟ ସଂଯୋଜକ ତଥା କୋଷାଧ୍ୟକ୍ଷ ମାନସ ବାବୁ। ମାନସ ବାବୁ, ଆପଣଙ୍କୁ ଆମ ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି।
ନମସ୍କାର, ଜୟ ଜଗନ୍ନାଥ।
ଆଜି ଯେଉଁ ବାଲେଶ୍ୱର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛନ୍ତି, ସେ ତାର ଆଭିମୁଖ୍ୟ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯାତ୍ରା କମିଟି ମହାସଂଘ ଓଡ଼ିଶାର ଆଭିମୁଖ୍ୟ ଯାହା, ବାଲେଶ୍ୱର ଜିଲ୍ଲାର ଆଭିମୁଖ୍ୟ ତାହା। କାରଣ ଆମର ଏଇ ଯେଉଁ ଯାତ୍ରା କମିଟି ମହାସଂଘର ଉତ୍ପତ୍ତି, କମିଟିମାନଙ୍କର ଯେଉଁ ଭଳି ଶୋଷଣ ହେଉଛନ୍ତି, ମାଲିକମାନଙ୍କର ଯେଉଁ ଦୌରାତ୍ମ୍ୟ, ସେଇଟାକୁ ପ୍ରତିହତ କରିବା ପାଇଁ ଆମର ଏ ସଂଘ ଏବଂ ବାଲେଶ୍ୱର ଜିଲ୍ଲାରେ ଆମେ ଏଇଥିପାଇଁ ଆମେ ଆଜି ସଂଗଠିତ ହେଇଛେ।
ମୋର ପରିଚୟ ପ୍ରଥମେ ଦେଉଛି। ମୁଁ ସୋମନାଥ ପଣ୍ଡା, ମଧ୍ୟ ଜୋନ୍ ସମ୍ପାଦକ, ଯାତ୍ରା କମିଟି ମହାସଂଘ ଓଡ଼ିଶାର। ମୁଁ ଆଜି ବାଲେଶ୍ୱର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକକୁ ଆସି ଉପସ୍ଥିତ ହେଇଛି ଏବଂ ଏ ଯେଉଁ ନାଟ୍ୟ ସଂସ୍ଥା କେମିତି ବଞ୍ଚିବ ଏବଂ କମିଟି କେମିତି ବଞ୍ଚିବ, ଦର୍ଶକମାନେ କେମିତି ଯାତ୍ରାକୁ ଭଲ ଭାବରେ ଦେଖିବେ ଏବଂ ସୁଲଭ ଦରରେ ଦେଖିପାରିବେ, ସେଥିପାଇଁ ଆମ ଯାତ୍ରା କମିଟି ମହାସଂଘର ପ୍ରୟାସ ଚାଲୁ ରହିଛି। ପ୍ରତ୍ୟେକ ଜିଲ୍ଲା, 30 ଜିଲ୍ଲାକୁ ନେଇକି ଆମେ କମିଟି ଗଠନ କରିବୁ ଏବଂ ଜିଲ୍ଲା କମିଟିଙ୍କ ମାଧ୍ୟମରେ ପ୍ରତି ବ୍ଲକ, 330 ବ୍ଲକ ସମସ୍ତଙ୍କୁ ନେଇକି ଗୋଟେ କମିଟି ଗଢ଼ା ହେଇକି ପରିଶେଷରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱରରେ ଆମେ ଗୋଟେ କରିବାକୁ ଯାଉଛୁ ଆଗାମୀ ନଭେମ୍ବର ଡିସେମ୍ବର ମାସରେ। ଏହାର ପ୍ରଭାବ ନିଶ୍ଚିତ ମାଲିକଙ୍କ ଉପରେ ପଡ଼ିବ ଏବଂ ଦର୍ଶକମାନଙ୍କ ଯୋଗୁଁ ଆଜି ଏ ପ୍ରୟାସ କେବଳ ଚାଲିଛି ଦର୍ଶକମାନଙ୍କ ସକାଶେ।
ଆମର ଆଜି ବାଲେଶ୍ୱର ଜିଲ୍ଲାରେ ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଆମେ ଏଠି କମିଟି କେମିତି ସଫଳ ନ ହେବ ମାଲିକଙ୍କ ପ୍ରତି ପ୍ରଥମ ସୋପାନ ଏଇଟା। ଆମେ ଆ ପରେ ଆପଣଙ୍କର ଜିଲ୍ଲା କମିଟିଟା ଗଢ଼ିବୁ। ଜିଲ୍ଲା କମିଟି ପରେ ଆପଣ ବ୍ଲକ କମିଟି ହେବ। ବ୍ଲକ କମିଟି ପରେ ବର୍ତ୍ତମାନ ଯାତ୍ରା ଯେଉଁ ଅହେତୁକ ରେଟ୍ ବୃଦ୍ଧି ହେଇଛି, କେମିତି ଯାତ୍ରା ସଂସ୍କୃତିଟା ବଢ଼ିବ, ନାଟକ ଉପରେ ଲୋକ ଗୁରୁତ୍ୱ ଦେବେ, ମାଲିକମାନେ ଗୁରୁତ୍ୱ ଦେବେ। ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ଜାଳେଣୀ କାଠ, ଆପଣଙ୍କର ଘରଟା ଠିକ୍ ଅଛି, ଆପଣଙ୍କର ଦେଇଦେବେ ମାଲିକ, କମିଟି ଦେଇଦେବ, କିନ୍ତୁ ଜାଳେଣୀ କାଠ, ଆପଣ ତେଲ ଏସବୁ ଦେଇ ତାପରେ ପରିବେଷଣ ବାବଦ ଯେଉଁ ଖର୍ଚ୍ଚ ହେଉଛି, ଏସବୁ ଉପରେ ଆଲୋଚନା ହେବ। ଆଲୋଚନା ହେଇକି ଆମେ କେମିତି ସଶକ୍ତ ହେଇ ଆଉ ଗୋଟେ ଗାଇଡ଼ଲାଇନ୍ କରାଯିବ, ସରକାରଙ୍କ ମାଧ୍ୟମରେ ଗୋଟେ ଗାଇଡ଼ଲାଇନ୍ କରାଯିବ ବୋଲି ଆମେ ସେଥିପାଇଁ ଯାତ୍ରା କମିଟି ମହାସଂଘର ପ୍ରଥମ ଉଦ୍ଦେଶ୍ୟ ହେଉଛି ଯଦି ଯାତ୍ରାକୁ ଲୋକ କେମିତି ଦେଖିବେ। ବହୁତ ଲୋକ ଅଛନ୍ତି ଫ୍ୟାମିଲି ନେଇକି ଆସିପାରୁନାହାନ୍ତି ଯାତ୍ରାକୁ ଦେଖିବାକୁ। ଯେଉଁଟା ଅହେତୁକ ରେଟ୍ ବୃଦ୍ଧି ହେଉଛି, ଗୋଟେ ମଧ୍ୟବିତ୍ତ ପରିବାର ଲୋକ ଗୋଟେ ଫ୍ୟାମିଲି ଯଦି ଆସିବ, ତା ଯଦି 4 ଜଣ ଫ୍ୟାମିଲି ଥାନ୍ତି, ଟିକେଟ୍ ମୂଲ୍ୟ ବର୍ତ୍ତମାନ 400ରୁ ଏବଭ ଧଇଲାଇ। ସିଏ ହେଲା ବେଳକୁ ତା'ର 400 ଟଙ୍କା ହେଲା ବେଳକୁ 4 ଜଣ ହେଲା ବେଳକୁ 4 1600। ତା ଦେହରେ ଅଛି ଆପଣଙ୍କର କେଉଁଠି ଟିକେ ପାଣି ବୋତଲ କି ଥଣ୍ଡା ଆଇସ୍କ୍ରିମ୍ ୟାକୁ ଖାଇଲାକୁ 2000 ଟଙ୍କା। ସେ ପର୍ ନାଇଟ୍ ଆସି ନାଚ ଦେଖିପାରିବନି ଯେଉଁ ଅବସ୍ଥା ଲାଗି। ତାପରେ ଯାତ୍ରାବାଲା, ଯାତ୍ରା ମାଲିକମାନେ ଟିକେ ବୁଝିବା ଦରକାର। ସିଏ ତାଙ୍କ ଭିତରେ ପ୍ରତିଯୋଗିତା କରି ଖାଲି କହୁଛନ୍ତି କମିଟି ମାନେ ପ୍ରତିଯୋଗିତା କରିକିରି ଆପଣଙ୍କର କଳାକାରଙ୍କ ରେଟ୍ ବଢ଼ାଉଛନ୍ତି, କିନ୍ତୁ ଏଇଟା କଳାକାରଙ୍କୁ କେବଳ ମାଲିକମାନଙ୍କ ଭିତରେ ପ୍ରତିଯୋଗିତା ହେଉଛି ଯେ କି ଆଜି ଏ କଳାକୁ ନେଲେ ଆମ ପାର୍ଟିଟା ବେଶୀ ଭଲ ଚାଲିବ, କିନ୍ତୁ କେହି ନାଟକ ଉପରେ ଗୁରୁତ୍ୱ ଦେଉନାହାନ୍ତି। ନାଟକଟାକୁ କେମିତି ଗୁରୁତ୍ୱ ଦେବେ ସେଇ ବିଷୟରେ କମିଟିଟା କେମିତି ବଞ୍ଚିବ, କମିଟି ବଞ୍ଚିଲେ ମାଲିକ ବଞ୍ଚିବେ, ଯାତ୍ରା କଳା ସଂସ୍କୃତି ବଞ୍ଚିବ, ତାରି ଉପରେ ଆମର ଆଜି ଆଲୋଚନା ଚକ୍ର।
ଯାତ୍ରା କମିଟି ମହାସଂଘ ଓଡ଼ିଶା ଶାଖାର ବାଲେଶ୍ୱର କାର୍ଯ୍ୟକାରିଣୀ ବୈଠକ, ଆଉ ଏଠାକାର ମୁଖ୍ୟ ସଂଯୋଜକ ଆମ କୋଟିଆ, ଆପଣଙ୍କର ଏଇ ଯେଉଁ କାର୍ଯ୍ୟକାରିଣୀ ବୈଠକକୁ ନେଇ।
ଜୟ ଜଗନ୍ନାଥ। ଆଜି ବାଲେଶ୍ୱର ଡିଷ୍ଟ୍ରିକ୍ଟର ମୁଖ୍ୟ ମୁଖ୍ୟ କମିଟିକୁ ର ବୈଠକ ଗୋଟେ ହେଉଛି, ମୁଖ୍ୟ ମୁଖ୍ୟ କମିଟି। ତେଣୁକରି ବସିବାର କାରଣ ହେଉଛି ଯେ ବହୁତ କମିଟି ଲସ୍ କଲେଣି। ଯାତ୍ରାର ରେଟ୍ 3 ଲକ୍ଷ ଟଙ୍କା ହେଉଛି, କାହାର 2 ଲକ୍ଷ 80 ଅଛି, କାହାର 2 ଲକ୍ଷ 70 ଅଛି। କିନ୍ତୁ କମିଟି ଯେଉଁମାନେ ଯାତ୍ରା ପକାଉଛନ୍ତି ସକ୍ସେସ୍ ହେଇପାରୁନାହାନ୍ତି, କାରଣ ଯାତ୍ରା ରେଟ୍ ଅନୁସାରେ ଟିକେଟ୍ ରେଟ୍ ଯେତେ ବିକ୍ରି ହେଉଛି, ଲୋକ ସେତିକି ବସି ପାରୁନାହାନ୍ତି। ଗୋଟେ ଏ କ୍ଲାସ୍ ପାର୍ଟି ଗୋଟେ ଦୁଇଟା ଅଛି, ସେଥିରେ ଆଗ ଧାଡ଼ିରେ ଅଛନ୍ତି ଏ କ୍ଲାସ୍ ପାର୍ଟି, ସେଇଟାରେ ଲୋକ ହେଉଛନ୍ତି, ଅଲଗା ତ କାହିଁ ଲୋକ ହେଇପାରୁନାହାନ୍ତି। ତେଣୁ କିଛି କମିଟି କହିବା ଦ୍ୱାରା ଆମେ ଗୋଟେ ବାଲେଶ୍ୱର ଆଜି ବୈଠକଟା ବସେଇଛୁ। ଏଇ ଦାବିପତ୍ର ମାଲିକମାନଙ୍କୁ ଦିଆଯିବ, ମାଲିକ ଏଥିରେ ହସ୍ତକ୍ଷେପ କରିବାଟା ନିହାତି ଦରକାର ହେଉଛି। ତାପରେ କମିଟିର ଆମେ ଡିସିସନ୍ ନେବୁ। ସବୁ ତ ଜଣଙ୍କର ନୁହେଁ, ଆମେ ସବୁ କମିଟି ନେଇକି ମାଲିକମାନଙ୍କୁ ହସ୍ତକ୍ଷେପ କରେଇବୁ। ଏଥିରେ ମାଲିକମାନଙ୍କର ଟିକଟ ରେଟ୍ କେମିତି କମିବ, ଆଜି ଟିକଟ ରେଟ୍ କମିଲେ ମାଲିକର ରେଟ୍ କମିବ।
ବାଲେଶ୍ୱର ଜିଲ୍ଲା କାର୍ଯ୍ୟକାରିଣୀର ଅନ୍ୟତମ ସଂଯୋଜକ ଟିକୁ ବାବୁ, ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କ'ଣ କହିବେ ଆଜିର ବୈଠକକୁ ନେଇ?
ସର୍ବପ୍ରଥମେ ଟିକେ କଥା ଚ୍ୟାନେଲକୁ ମୋର ସ୍ୱାଗତ। ସେ ମୋତେ ସୁଯୋଗ ଦେଇଥିବା ହେତୁ ମୁଁ ବହୁତ ଖୁସି। ଆମେ ସର୍ବପ୍ରଥମେ ଆଜି ଗୋଟେ ବାଲେଶ୍ୱରରେ ଯେଉଁ ଯାତ୍ରା ମହାସଂଘର କାର୍ଯ୍ୟକାରିଣୀ ବୈଠକର ପ୍ରଥମ ବୈଠକରେ ଆମେ ଗୋଟେ ଛୋଟିଆ ପ୍ରୟାସ, ଏଇ ଛୋଟିଆ ପ୍ରୟାସରେ ଆମର ଯେଉଁ କଟିଆ ଭାଇ, ସେ ବି ସେକ୍ରେଟାରୀ ଅଛନ୍ତି, ମୁଁ ବି ବାଲେଶ୍ୱରରେ ସେକ୍ରେଟାରୀ ଅଛନ୍ତି, ଆମର ପ୍ରେସିଡେଣ୍ଟ ଅଛନ୍ତି ରାଜେନ୍ଦ୍ର ରାଉତ, ଯିଏକି କୁରୁଡ଼ା କମିଟିର, ମୁଁ ବିରୁଆ କମିଟିର ପ୍ରେସିଡେଣ୍ଟ ବି ଅଛି ଯାତ୍ରା କମିଟିରେ। ତ ଏଇସବୁ ଜିନିଷ ଆମେ ଯେଉଁ ବୈଠକଟା କରିବାକୁ ଯାଉଛେ ବା ଗୋଟେ ଛୋଟିଆ ପ୍ରୟାସ ଜାରି ରଖିଛେ, ତା'ର କାରଣ ହେଉଛି ସାମୂହିକ ସ୍ୱାର୍ଥ, ସାମୂହିକର ଭଲ ପାଇବା। ବର୍ତ୍ତମାନ ଯେତିକି କମିଟି ଗଢ଼ି ଗଢ଼ି ଚାଲୁଛୁ, ବର୍ତ୍ତମାନ ଯେଉଁ ଯାତ୍ରା ପାର୍ଟିର ମାଲିକମାନେ ଯେଉଁ ଅତ୍ୟାଚାର ଓ ଶୋଷଣ କରୁଛନ୍ତି, ଯେଉଁଟାକି ସହିବା କଷ୍ଟଦାୟକ। ସେମାନେ କହୁଛନ୍ତି ଗୋଟେ, ଯାତ୍ରା ପାର୍ଟି ପକାଇ ସାରିଲା ପରେ ସେ କରୁଛନ୍ତି ଗୋଟେ। ପ୍ରଥମ କଥା, ଆଗରୁ ଗୋଟେ ସିଷ୍ଟମ୍ ଥିଲା ଅଲଗା, ଏବେ ସିଷ୍ଟମ୍ ବର୍ତ୍ତମାନ ଓଡ଼ିଶାରେ ଫିଲ୍ମ ଇଣ୍ଡଷ୍ଟ୍ରିର ଚାହିଦା ନାହିଁ କହିଲେ ଚଳେ। ତ ଏହି ପରିପ୍ରେକ୍ଷୀରେ ତାର ଫାଇଦା ଉଠାଇବା ପାଇଁ ଯାତ୍ରା ଜଗତର ନାନା ଚାହିଦା ବଢ଼ିଛି। ଏହି ଫାଇଦାକୁ ଉଠାଇବା ପାଇଁ ସେମାନେ ଅତ୍ୟଧିକ ରେଟ୍ କରୁଛନ୍ତି।
ଜୟ ଜଗନ୍ନାଥ। ଆମେ ବହୁତ ଦିନ ପୂର୍ବରୁ ଆମର ଏଇ ଯାତ୍ରା କମିଟି ମହାସଂଘ ଗୋଟେ ହେବ, ଏହା ପାଇଁ ବହୁତ ଦିନର ଆଭାସ ଗୋଟେ ମିଳୁଥିଲା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇସାରିଲାଣି। ଆମ ବାଲେଶ୍ୱର ଜିଲ୍ଲା ପାଇଁ ଏହା ପ୍ରଥମ ହୋଇପାରେ, କିନ୍ତୁ ଏହା ଗୋଟେ ଦୃଢ଼ ପଦକ୍ଷେପ ନେଇଛନ୍ତି ଆମର ଯିଏକି ବାଲେଶ୍ୱର ଜିଲ୍ଲାର କୋଟିଆବୁ ଅଛନ୍ତି, ମଧ୍ୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ ଯାତ୍ରା କମିଟି ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଆମର ସଭାପତିତ୍ୱ କରୁଛନ୍ତି ଓଡ଼ିଶାର ଜଣାଶୁଣା କିଛି କମିଟିର ସଦସ୍ୟମାନେ ଏବଂ ଆମର ବାଲେଶ୍ୱର ଜିଲ୍ଲାରେ ଯିଏକି ରାଜେନ୍ଦ୍ର ବାବୁ ମଧ୍ୟ ଅଛନ୍ତି, ଆଜି ସଭା ପରିଚାଳନା କରୁଛନ୍ତି। ଆମେ ଆଜି ବହୁତ କମିଟି ଏଠାରେ ଉପସ୍ଥିତ ଅଛୁ। ଏ କମିଟି ଗୋଟିଏ ଗୋଟିଏ ମଣିଷକୁ ନେଇକି ତିଆରି ନୁହେଁ, ଏହା ଶହ ଶହ ଯାତ୍ରା କମିଟିରେ ପିଲାମାନଙ୍କୁ ନେଇ ଅନୁଷ୍ଠିତ ହେଉଛି ଏବଂ ହଜାର ହଜାର ଲୋକ ଆଜି ସବୁ ଜାଗାରେ ଯାତ୍ରା ଦେଖୁଛନ୍ତି। ଏହା ମାଲିକ ଏବଂ କଳାକାରମାନେ କେବେ ଚିନ୍ତା କରିନାହାନ୍ତି ଦିନେ ଯେ ଯାତ୍ରା କମିଟିର ପିଲାମାନେ କେଉଁଠୁ ପଇସା ଆଣିବେ ବା କିଭଳିଆ ପେମେଣ୍ଟ କରିବେ। ଆଜି ଲକ୍ଷେ 1.5 ଲକ୍ଷ ଟଙ୍କା ଯେଉଁ ଯାତ୍ରାମାନେ ନେଉଥିଲେ 5-7 ଆଜି ମାସ ପୂର୍ବଦିନ ହିଁ ହଠାତ୍ ବଢ଼ିଯାଉଛି। ସେ 2 ଲକ୍ଷ ଡିମାଣ୍ଡ କରୁଛି, 3 ଲକ୍ଷକୁ ମଧ୍ୟ କିଛି ଯାତ୍ରା କମିଟି ଛୁଇଁଲେଣି। ଆମେ ଯାତ୍ରା କମିଟି ଏଭଳିଆ ଯଦି ସେ ଏକ୍ସପ୍ଲଏଟ୍ କରିବେ ମାଲିକମାନେ, ନିଶ୍ଚିତ ଭାବରେ ଏ ଯାତ୍ରା କମିଟି ଆଉ ଅଳ୍ପ ଦିନ ମଧ୍ୟରେ ନିଶ୍ଚିତ ଆର ଗୋଟେ ଅଧପତନ ବା ଧ୍ୱଂସାଭିମୁଖୀ ହେବ। ତେଣୁ ସମସ୍ତେ ପରିପୂରକ ଭାବରେ କଳାକାର, ଯାତ୍ରା କମିଟି ଏବଂ ମାଲିକମାନଙ୍କ ଭିତରେ ଠିକ୍ ବୁଝାମଣା ହୋଇ ଯଦି ଆଗାମୀ ଦିନରେ ରେଟ୍ ବାବଦରେ କିଛି ଦୃଢ଼ ପଦକ୍ଷେପ ନିଆଯିବ, ତାହେଲେ ଯାତ୍ରା ସଂସ୍ଥା ବଞ୍ଚି ରହିବ।
ଆଜ୍ଞା, ମୁଁ ବୈଠକକୁ ନେଇ ଆଜି ଖୁସି ଯେ ବାଲେଶ୍ୱର ଜିଲ୍ଲାରେ ଯେଉଁ ଆମର ଜିଲ୍ଲା କମିଟି, ଯେଉଁ ଯାତ୍ରା କମିଟି ଜିଲ୍ଲା ବାଲେଶ୍ୱର ଜିଲ୍ଲା ସଂଘ ଆଜି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି। ଆଉ ସବୁଠୁ ଖୁସି ଲାଗୁଛି, ପ୍ରାୟତଃ ବହୁତ କମିଟିର ମେମ୍ବର ଭାଇମାନେ ବା ତାଙ୍କର ସେକ୍ରେଟାରୀ ହୁଅନ୍ତୁ ବା ସଭାପତି ହୁଅନ୍ତୁ, ଆସିକି ପହଞ୍ଚିଛନ୍ତି ଆମ ପାଖରେ। ଆମ ହାତ ମୁଠାକୁ ଟାଣ କରିବାକୁ ସେମାନଙ୍କର ମଧ୍ୟ ଆମ ପ୍ରତି ଗୋଟେ ଆବେଗ ଉଦ୍ଦୀପନା ଅଛି। ମୁଁ ଏତିକି କହୁଛି ଯେ ଯାତ୍ରା କମିଟି କାହାକୁ ନେଇକି ଚାଲିବ? ଆମର ଦର୍ଶକଙ୍କୁ ନେଇକି। ଦର୍ଶକ ଭଗବାନ ଯଦି ନ ଆସିବେ, ତାହେଲେ ଯାତ୍ରା କମିଟି ରହିବନି କି ଯାତ୍ରା ପାର୍ଟି ବି ରହିପାରିବନି। ଯାତ୍ରା କମିଟି ରହିବା ପାଇଁ ହେଲେ ଦର୍ଶକ ଭଗବାନଙ୍କର ଅବଦାନ ଦରକାର, କାରଣ ପଇସା ସେମାନେ ଦେଉଛନ୍ତି, ଯାତ୍ରା କମିଟି ପଇସା ଦେଉନି। ଦର୍ଶକମାନଙ୍କୁ ଟିକଟ ବିକୁଛି, ଯାତ୍ରା ଟିକଟ ପଇସା ଆଣିଲା, ଯାତ୍ରା ପାର୍ଟିବାଲା ନେଉଛନ୍ତି। ପାର୍ଟିବାଲା ମନ ଇଚ୍ଛା ମନ ଇଚ୍ଛା। ମୋର ମନେ ଅଛି, ଆମର ଯେତେବେଳେ ମା କାଳୀ ଯାତ୍ରା କମିଟି ପୋଡ଼ାଶୁଳ ଆରମ୍ଭ ହେଲା 1999 ମସିହାରେ, ବାଘାଯତୀନ ଗଣନାଟ୍ୟ, ସେତେବେଳେ ବାଘାଯତୀନ ଲୋକନାଟ୍ୟ ଥିଲା। ରବି ଦାସ, ରବି ରାୟ ଥିଲେ ତାଙ୍କର ମାଲିକ। ଆମର ଯିଏ ପ୍ରେସିଡେଣ୍ଟ ଥିଲେ ସେତେବେଳର, ସେ ଯାଇଥିଲେ ତାଙ୍କ ପାଖକୁ। ସେତେବେଳେ ମୋର ମନେ ଅଛି, 99 ମସିହାରେ 32,000 ଟଙ୍କା ପର ନାଇଟ୍ରେ ଆମର ଫାଇନାଲ୍ ହେଇଥିଲା। କିନ୍ତୁ ଆପଣ ଦେଖନ୍ତୁ, 99ରୁ 24, ଦୀର୍ଘ 25 ବର୍ଷ ଭିତରେ ପାର୍ଟିର ରେଞ୍ଜ ବର୍ତ୍ତମାନ ଯାତ୍ରା ପାର୍ଟି ବାଲା କହୁଛନ୍ତି 3 ଲକ୍ଷ, 3.5 ଲକ୍ଷ, ନନେଲେ ଯିବୁନୁ। ତାପରେ ସେମାନଙ୍କର ଯେଉଁ ବ୍ୟବହାର କମିଟି ପ୍ରତି, ସେମାନେ ଭାବୁଛନ୍ତି ଆମ ଯାତ୍ରା ପାର୍ଟି ଆମେ ଖର୍ଚ୍ଚ କରିଛୁ, ଇନଭେଷ୍ଟ କରିଛୁ, ଆମେ ଯାହା ହିଁ କହିବୁ କମିଟି ସେୟା କରିବ। ତ ଆମେ ସେଟାକୁ ଏଠିକି ଆମର ସଂଘ ମାଧ୍ୟମରେ ତାଙ୍କୁ ପ୍ରତିହତ କରିବୁ ଯେ ତମେ କର ତମର ଯେ। ମୋର ଏବେ ଗୋଟେ କିଛି ଦିନ ପୂର୍ବରୁ ଜଣେ ଯାତ୍ରା କମିଟିରେ, ଯାତ୍ରା ସରି, ଯାତ୍ରା ମାଲିକ ସଂଘର ଜଣେ ମାଲିକ, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ସୋସିଆଲ ମିଡ଼ିଆରେ ଯେ ଆମେ କ'ଣ କରିବୁ, ଆମର କଳାକାରମାନେ ବହୁତ ଦରମା ନେଉଛନ୍ତି। ଆରେ ଭାଇ, ତମର କଳାକାର ଦରମା ନିଅନ୍ତୁ, ଆମେ ମନା କରୁନୁ। ଆମେ କାହିଁକି ଗୋଟେ କଳାକାର ତା ପେଟକୁ ଦାନା ମାରିବୁ? ଆପଣମାନେ ଯଦି କଳାକାରକୁ ଦରମା ଦେଉଛନ୍ତି, ତାହେଲେ ଆପଣମାନେ ଗୋଟେ କାମ କରନ୍ତୁ, ପ୍ରତ୍ୟେକ କମିଟିରେ ଆପଣ ପରସେଣ୍ଟେଜ ଯାତ୍ରା କରନ୍ତୁ। ଆପଣ ପରସେଣ୍ଟେଜ, ଆପଣଙ୍କର ଯଦି କଳାକାରଙ୍କୁ ଆପଣ 40 ଲକ୍ଷ ଦରମା ଦେଉଛନ୍ତି, ମାନେ ତାର ସେଭଳିଆ ଡିମାଣ୍ଡ ଅଛି ବା ଦମ୍ ଅଛି। ତା ଦମ୍ରେ ଯଦି ସିଏ ଆପଣଙ୍କୁ ମାନେ ରାତିକୁ 5 ଲକ୍ଷ ଟଙ୍କା ଇନଭେଷ୍ଟ ବା ଦେଇଦେଲା ଟିକଟ ବିକ୍ରି, ଆପଣ 4 ଲକ୍ଷ ନେଇଯାଉନାହାନ୍ତି? ଆମେ କାହିଁ ମନା କରିବୁ? ବଟ୍ ଆମର ଯେଉଁ ଦର୍ଶକମାନେ ଆସୁଛନ୍ତି, ସେମାନେ ଦେଖନ୍ତୁ, ସାଧାରଣ ଗରିବ ଶ୍ରେଣୀର ଲୋକ, ସେମାନେ ଗୋଟେ ଦିନ ମଜୁରୀ ଗଲେ 300 ଟଙ୍କା ପାଇବେ। ଯଦି ସେ 300 ଟଙ୍କା ଆଣିବେ, ଯାତ୍ରା ଆମ ପାର୍ଟି କଣ୍ଟାକ୍ଟ କଲାବେଳକୁ କନେ 3.5 ଲକ୍ଷ। ଆଚ୍ଛା, ଦ୍ୱିତୀୟ କଥା ହେଉଛି କ'ଣ, ପାର୍ଟି ମାଲିକ କହୁଛନ୍ତି, ଆଜ୍ଞା ଆମେ 3.5 ଲକ୍ଷ ନେବୁ, 3.5 ଲକ୍ଷ ନେବୁ, ତୁମେ ସେଇ ଅନୁସାରେ ଚେୟାର ଦିଅ, ସେଇ ଅନୁସାରେ ସିଟ୍ ଦିଅ। ଗତ ବର୍ଷ, ବିଗତ 2 ବର୍ଷ ତଳେ ଆମ ଗାଁରେ ଗୋଟେ ଯାତ୍ରା ପାର୍ଟି ପଡ଼ିଥିଲା, ମୁଁ ତାଙ୍କ ପାର୍ଟି ନାଁ କହୁନି। ତାର ମାଲିକ ଆମକୁ ଏଗ୍ରିମେଣ୍ଟ ବେଳେ କହିଲେ, ଆଜ୍ଞା ଆମେ 2500 ଚେୟାର ଦେଇଛୁ, ବଟ୍ ଚେୟାର ପଡ଼ି ସାରିଲା ପରେ ଆମେ ଗଣିଛୁ ଆଜ୍ଞା 1632 ଚେୟାର ତା ଭିତରେ ପଡ଼ିଛି, ଟେଣ୍ଟ ଭିତରେ। ଟେଣ୍ଟରେ ଆଉ ଜାଗା ନାହିଁ, ଯେଉଁଟାକି ଆମେ ମାଲିକଙ୍କୁ ଡାକିକି ଘୋଷାରିକି ନେଇଥିଲୁ ଭିତରକୁ। ଦେଖନ୍ତୁ, ଆପଣ ଯଦି ଆଉ 100 ଚେୟାର ବି ତା ଭିତରେ ପକାଇଦେବେ, ଆମେ ଟୋଟାଲ୍ ଆପଣଙ୍କୁ ପଇସା ଦେବୁ। ତ ମାଲିକମାନଙ୍କର କଥାର ଏଗ୍ରିମେଣ୍ଟର ଯେଉଁଟା ଦମ୍ ନାହିଁ, ସେ ମାଲିକ, ସେ ଯାତ୍ରା ପାର୍ଟିର ମାଲିକ କ'ଣ ଆମେ ଜାଣିଛୁ ବା ଆପଣମାନେ ବି ସମସ୍ତେ ଜାଣିଛନ୍ତି। ତେଣୁ ଯାତ୍ରା ଅନୁଷ୍ଠାନକୁ ବଞ୍ଚାଇବାକୁ ହେଲେ ପ୍ରଥମେ ଆମକୁ ଟିକଟର ମୂଲ୍ୟ କମାଇବାକୁ ପଡ଼ିବ।
ନୀଳଗିରି ଯାତ୍ରା କମିଟିର କାଳିଆ ବାବୁଙ୍କୁ ସ୍ୱାଗତ। କ'ଣ କହିବେ ଆଜିର ବୈଠକକୁ ନେଇ?
ଆଜିର ବୈଠକକୁ ନେଇକି ଯେଉଁଟା ହେଇଛି ଏ ପଦକ୍ଷେପ, ଓଡ଼ିଶା ଯାତ୍ରା ମହାସଂଘ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଆମେ ଅତିଷ୍ଠ ହେଇଗଲୁଣି, ମାଲିକମାନଙ୍କର ଯେଉଁ ଅହେତୁକ ଦରଦାମ ବୃଦ୍ଧିରେ ଆମେ ପୁରା ଅତିଷ୍ଠ ହେଇଗଲୁଣି, ଯାହାଦ୍ୱାରା କି ପ୍ରତ୍ୟେକ ବର୍ଷ ଯାତ୍ରାରେ ଆମେ 2 ଲକ୍ଷ 3 ଲକ୍ଷ ଡେଫିସିଟ୍ରେ ଅଛୁ। ଇଏ ବୈଠକ ହେବାର ଆମେ ବହୁତ ଖୁସି ଅଛୁ, କାରଣ ଯଦି ବାଲେଶ୍ୱର ଜିଲ୍ଲାର ସବୁ କମିଟି ଏକଜୁଟ ହେବେ, ତାହେଲେ ମାଲିକମାନଙ୍କର ଯେଉଁ ପ୍ରାଦୁର୍ଭାବ ଏଥିରେ ନିହାତି କମ୍ ହେବ। ଆଜି ଆପଣ ଚିନ୍ତା କରନ୍ତୁ, ବିଗତ ଦିନରେ 2 ଲକ୍ଷ, 2 ଲକ୍ଷ 10, ଲକ୍ଷେ 80ରେ ପାର୍ଟି ଆସୁଥିଲା। ଏ ବର୍ଷ ଆପଣଙ୍କର ଚିନ୍ତା କରନ୍ତୁ, ଟିକେ ଲୋ ଗ୍ରେଡ଼୍ ପାର୍ଟି ଆଣିଲେ 2 ଲକ୍ଷ 60, 2 ଲକ୍ଷ 80, ଯାହାଦ୍ୱାରା କି 3 ଲକ୍ଷ 30ରେ ପହଞ୍ଚିଲାଣି। 3 ଲକ୍ଷ 30 ଦେବା ପରେ ଆପଣ କାଠ ଦେବେ, ରୁମ୍ ଦେବେ, 40ଟା ପାଖାପାଖି ରୁମ୍। ଆପଣମାନଙ୍କର ଆର୍ଟିଷ୍ଟ ଯେଉଁ ରହୁଛନ୍ତି, ଆମର ଏଭଳିଆ ରୁମ୍ ଚଳିବନି, ସେଭଳିଆ ରୁମ୍ ଚଳିବନି। ଏଥିରେ ଆମେ ଅତିଷ୍ଠ ହେଇଗଲୁଣି। ତେଣୁ ଏ ସଂଘଟା ହେବା ନିହାତି ଜରୁରୀ। ଏ ସଂଘ ଯଦି ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟକ୍ରମ ହୁଏ, ଆମେ ୟାକୁ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରିବୁ। କଲେ ନିହାତି ଆଗାମୀ ଦିନରେ ମାଲିକମାନଙ୍କର ଯେଉଁ ପ୍ରାଦୁର୍ଭାବ ନିହାତି କମିବ ଏବଂ ଯେଉଁ ଲୋକ ଯାତ୍ରାରୁ ମୁହଁ ଫେରାଇଲେଣି, ମୁହଁ ଫେରାଇବାର କାରଣ ହେଉଛି 300 400 ଟଙ୍କା ଟିକେଟ୍ର ଦାମ। ତେଣୁ ଇଏ 200 150 ଟଙ୍କା ଯଦି ଟିକେଟ୍ ରହିବ, ତାହେଲେ କିଛି ଲୋକ ଯାତ୍ରାକୁ ପୁଣି ଭଲ ପାଇବେ ଏବଂ ଯାତ୍ରାର ଉନ୍ନତି ହେବ।
ବାଲେଶ୍ୱର ଜିଲ୍ଲା ଯାତ୍ରା କମିଟିର ଭୀଷ୍ମ ପିତାମହ ରାଜେନ୍ଦ୍ର ରାଉତ, ବର୍ତ୍ତମାନ ସେ ଅଛନ୍ତି ରେମୁଣା ପଞ୍ଚାୟତ ସମିତିର ଚେୟାରମ୍ୟାନ୍। ଯାତ୍ରା ବାଲେଶ୍ୱର ଯାତ୍ରା କଲେ ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ବାବୁ କହିଲେ ବାଲେଶ୍ୱର ଯାତ୍ରା। ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କ'ଣ କହିବେ ଆଜିର ବୈଠକକୁ ନେଇ?
ଆଜି ଆମ ଭାଇମାନେ ଏକତ୍ରିତ ହେଇଛନ୍ତି। ଏଇ ଯାତ୍ରା କମିଟି ଯେଉଁ ପାର୍ଟିର ମାଲିକମାନେ ଯେଉଁ ପ୍ରକାର ଦୌରାତ୍ମ୍ୟ, ତାଙ୍କର ଯେଉଁ ବ୍ୟବହାର, ଆଜି ଆପଣମାନେ ଦେଖନ୍ତୁ, ଗୋଟେ ଯାତ୍ରା ପାର୍ଟି ଆଣିବା, ଗୋଟେ କମିଟି ଯିବା ବେଳକୁ ତାଙ୍କୁ ଧର 4 ରାତି ଯାତ୍ରା ଆଣିଲେ ସେଥିରେ 3 ରାତିର ପଇସା ତାଙ୍କୁ କମ୍ପଲସରି ଦେବା ପାଇଁ ପଡ଼େ। ଏବଂ ମୁଁ ଭାବୁଛି ବୋଧେ ସାରା ଓଡ଼ିଶାର ତୁଳସୀ ଗଣନାଟ୍ୟ ମାଲିକ ମୁଁ, ଯେଉଁଠୁ ମୋର ଅନୁଭୂତି ମାନେ 36 ବର୍ଷ ହେଲା ଏ କମିଟି ମୁଁ ଚଲେଇଛି। ଏମିତି ଯାତ୍ରା ମୋର କମିଟିକୁ ବଞ୍ଚେଇକି ରଖିଛୁ। ଆଉ 3 ଲକ୍ଷ ଟଙ୍କା ନେଇ ସେମାନେ ପାର୍ ନାଇଟ୍ 3 ଲକ୍ଷ, 3 ଦିନ 3 ରାତିର ପଇସା ସେମାନେ ଆମଠୁ ପୁରା ନେଇ ନେଉଛନ୍ତି। ଗୋଟେ ରାତିର ପଇସା ବାକି ରଖୁଛନ୍ତି। ଯାତ୍ରା ପାର୍ଟି ଗଲା ପରେ ସେ ଗୋଟେ ରାତିର ପଇସା ପ୍ରଥମ ଦିନ ପ୍ରଥମ ସୋରେ ସେମାନେ ନେଉଛନ୍ତି। ଆପଣମାନେ ଦେଖନ୍ତୁ, ତା ଭିତରେ ଯାତ୍ରା ପାର୍ଟିର କେତେ ବାଧାବିଘ୍ନ ଅଛି। ବର୍ଷା ହେଉଛି, ତୋଫାନ ହେଉଛି, ଝଡ଼ ହେଉଛି, ଲାଇନ୍ ଚାଲିଯାଉଛି, କେତେ ପ୍ରକାର ଇଏ ଅଛି। ତାଙ୍କୁ କ'ଣ ଆମେ 3 ଲକ୍ଷ ଟଙ୍କା ନେଇ 4 ଦିନ ଆମେ 12 ଲକ୍ଷ ଟଙ୍କା ଦେଇପାରିବୁ? ପୁଣି ଖାଲି 12 ଲକ୍ଷ ନୁହେଁ, ତାଙ୍କର ପୁଣି ଖର୍ଚ୍ଚ ଅଛି, ଲକ୍ଷେ ଟଙ୍କା ଖର୍ଚ୍ଚ ଆମର ଯାତ୍ରା ପରମିସନ୍ଠୁ ଆରମ୍ଭ କରି ସବୁ ପ୍ରକାର ଖର୍ଚ୍ଚ, ତାଙ୍କୁ ଘର ଦେବାଠୁ ଆରମ୍ଭ କରିକି ଜାଳେଣୀ ସବୁ ପ୍ରକାର। ଏମିତି ଆମେ ଯାହାକି ଆଜି ଥକି ପଡ଼ିଲୁଣି। ସେଇଥିପାଇଁ ଆଜି ଆମେ ମହାସଂଘ, ଏଇ ଯାତ୍ରା ପାର୍ଟି ମହାସଂଘ କରିଛୁ ଏବଂ ମହାସଂଘ ସହିତ ଆମେ ଜଡ଼ିତ ଅଛୁ। କେମିତି ଆମେ ଯାତ୍ରା ପାର୍ଟି ମାଲିକଙ୍କୁ ଅନୁରୋଧ କରୁଛି, ଯେମିତି ହଉ ୟାର ମାନ କମାନ୍ତୁ ଏବଂ ଯାତ୍ରା ପାର୍ଟି ଚାଲୁ। ଆମେ ଯାତ୍ରା ପାର୍ଟି ବନ୍ଦ କରିବା ପାଇଁ ଚାହୁଁନୁ ଏବଂ ଏ କମିଟି ସବୁ ଓଡ଼ିଶାର ସବୁ କମିଟି ବଞ୍ଚିକି ଚାଲନ୍ତୁ। ଆମେ ନିଶ୍ଚିତ ଭାବରେ ଆର ଶୁଭକାମନା କରୁଛୁ। ଧନ୍ୟବାଦ।
ଧନ୍ୟବାଦ। ଆମେ ଆଜି ଯେଉଁ ବାଲେଶ୍ୱର ଜିଲ୍ଲାର ଯେଉଁ ଓଡ଼ିଶା ଯାତ୍ରା କମିଟି ମହାସଂଘର କାର୍ଯ୍ୟକାରିଣୀ ବୈଠକ ଥିଲା, ଆମେ ଆପଣଙ୍କର କାର୍ଯ୍ୟକର୍ତ୍ତାମାନଙ୍କର ମତାମତ ଜଣେଇଲୁ, କମିଟି ବନ୍ଧୁମାନଙ୍କର ମତାମତ ଜଣେଇଲୁ। ସମସ୍ତଙ୍କର ସେଇ ଗୋଟିଏ ଦାବି ଯେ ଯାତ୍ରାର ରାତିକ ଯେଉଁ ପ୍ରାଇସ୍ ସେମାନେ ଦାବି କରୁଛନ୍ତି ସେଇଟାକୁ କମ୍ କରାଯାଉ। ତେଣୁ ଏ ବିଷୟରେ ଆପଣମାନଙ୍କର ମତ କ'ଣ ରହିବ? ଯାତ୍ରାର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି କରିଛି ଟିକେଟ୍ ଦରକୁ ନେଇ, ଯାତ୍ରାର ପ୍ରାଇସ୍କୁ ନେଇ, ସେ ବିଷୟରେ ଆପଣମାନଙ୍କର ମତ କହିବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜି ଆମର ଏଇ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ତାହା ନିଶ୍ଚିତ ଭାବରେ ମତାମତ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ,